Sitakant Das, public prosecutor, ଢେଙ୍କାନାଳ। ଆଜି ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ପ୍ରଣବ କୁମାର ରାଉତରାୟ ବହୁ ଚର୍ଚ୍ଚିତ ତରଭା ହତ୍ୟାକାଣ୍ଡର ରାୟ ପ୍ରକାଶ କରିଛନ୍ତି। ଏହି କେସ୍ରେ ମୋଟ 36 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର କୋର୍ଟ 8 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆଜୀବନ କାରାଦଣ୍ଡ ସହିତ ପ୍ରତ୍ୟେକଙ୍କୁ 20,000 ଟଙ୍କା ଲେଖାଏଁ ଜୋରିମାନା ଅନାଦାୟ
ଅତ୍ୟଧିକ 6 ମାସ।
6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଯେଉଁ 8 ଜଣ ଯେଉଁ ହେଇଛି ଆଜୀବନ କାରାଦଣ୍ଡ, ସେମାନେ ହେଉଛନ୍ତି ବ୍ୟୋମକେଶ ବିଶ୍ୱାଳ, ତ୍ରୟମ୍ବକ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ହୃଦାନନ୍ଦ ବିଶ୍ୱାଳ, ସମରେନ୍ଦ୍ର ବିଶ୍ୱାଳ, ମନମୋହନ ବିଶ୍ୱାଳ, ଦେବେନ୍ଦ୍ର ସ୍ୱାଇଁ, କୁଳମଣି ବେହେରା। ଆର୍ମସ ଆକ୍ଟ ଲାଗିଛି। ବ୍ୟୋମକେଶ ବିଶ୍ୱାଳଙ୍କ କୋର୍ଟ ଆର୍ମସ ଆକ୍ଟ ସେକ୍ସନ 25 ଏବଂ 27 ଆର୍ମସ ଆକ୍ଟରେ ଦଣ୍ଡିତ କରିଛନ୍ତି। ପ୍ରମାଣ ଅଭାବରୁ କୋର୍ଟ ଚିତ୍ତରଞ୍ଜନ ବିଶ୍ୱାଳ, ସଞ୍ଜୟ ବିଶ୍ୱାଳ, ଗଦାଧର ସ୍ୱାଇଁ, ରାଜେନ୍ଦ୍ର ବେହେରା, ଅଜୁ ମଲ୍ଲିକ, ବିଜୁ ମଲ୍ଲିକ ଏବଂ ବିଜୁ ମଲ୍ଲିକକୁ, ଏଇ 6 ଜଣଙ୍କୁ ମାନ୍ୟବର କୋର୍ଟ ପ୍ରମାଣ ଅଭାବରୁ ଖଲାସ କରିଛନ୍ତି।
ମୋଟ
ଏଇ ମାମଲାରେ ମୋଟ 15 ଜଣ ଅଭିଯୁକ୍ତ ଥିଲେ। ମାମଲାର ବିଚାରଣା ଚାଲିଥିବା ସମୟରେ ଚିକୁନ ବିଶ୍ୱାଳ ନାମକ ଜଣେ ଅଭିଯୁକ୍ତର ମୃତ୍ୟୁ ଘଟିଥିଲା।
ଆଉ 14 ଜଣ ଥିଲେ।
14 ଜଣ ଥିଲେ।